ବିଭିନ୍ନ ଶକ୍ତିପୀଠରେ ଶେଷ ହୋଇଛି ମାଙ୍କର ମହାଷ୍ଟମୀ। ଗତ ମଧ୍ୟରାତ୍ରରେ ଶେଷ ହୋଇଛି ମାଙ୍କର ବିଶେଷ ସନ୍ଧି ପୂଜା। ଏଥିଲାଗି କେତେକ ବିଶେଷ ପୂଜାବିଧି ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଆଜି ବିଭିନ୍ନ ଶକ୍ତିପୀଠରେ ମହାନବମୀ ଓ ଯେଭଳି ଭାବରେ ମହାନବମୀରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ, ତା ସହିତ ମଣ୍ଡପରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଓଡ଼ିଶାରେ ଦୁର୍ଗାପୂଜା ବା ଦଶହରା କହିଲେ କଟକ ଆପେ ଆପେ ଆଖି ସାମ୍ନାକୁ ଆସି ଆସେ। ତେବେ ଦଶହରାରେ କଟକ ପାଲଟେ ଆଲୋକମୟୀ। ସହରରେ ସମସ୍ତ ଭିଡ଼ ଜମିଯାଏ। କେବଳ ରାଜ୍ୟ ନୁହେଁ, ସାରା ଦେଶରୁ ଛୁଟି ଆସନ୍ତି ଲୋକମାନେ। ମାଙ୍କୁ ଦର୍ଶନ କରିବେ, ଦଶହରା ବଜାର ବୁଲିବେ। କିନ୍ତୁ ଏଥର ସେମିତି କିଛି ବି ନାହିଁ। ମହାମାରୀ ସବୁ କିଛି ଫିକା କରିଦେଇଛି। ଆଜି କଟକର ବିଭିନ୍ନ ମଣ୍ଡପଗୁଡ଼ିକରେ ମହାଷ୍ଟମୀ ବିହିତ ପୂଜା ଯଥା ରୀତିନୀତି କରାଯାଉଛି। ତ କଟକରେ କିଭଳି ଚାଲିଛି ମାଙ୍କ ଆରାଧନା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେତେବେଳେ ଦଶହରା କଥା ସାମ୍ନାକୁ ଆସେ, ସେତେବେଳେ କୋଉଠି ନା କୋଉଠି କଟକ ହିଁ ମନେ ପଡ଼ିଯାଏ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦଶହରା, କଟକର ଦଶହରା କେବଳ ରାଜ୍ୟ ନୁହେଁ, ସାରା ଦେଶରେ କୋଉଠି ନା କୋଉଠି ପ୍ରସିଦ୍ଧ। କିନ୍ତୁ ଏବେ କରୋନା ସବୁ କିଛି ବିଗାଡ଼ି ଦେଇଛି ଏବଂ ସବୁ କିଛି ଫିକା ଫିକା। ଆପଣ ଅଛନ୍ତି କଟକ ଖାନନଗରରେ, ବର୍ତ୍ତମାନ ଏଠାରେ ବିଭିନ୍ନ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, କିଭଳି ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଖାନନଗର ପୂଜା ମଣ୍ଡପରେ କଟକର ଅନ୍ୟ ମଣ୍ଡପ ଭଳି ସକାଳୁ ଆଜି ପୂଜା ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ ପୂଜାର ଦ୍ୱିତୀୟ ଚରଣ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଚରଣ ପୂଜାର ଶେଷ ହୋଇଛି। ଦ୍ୱିତୀୟ ଚରଣ ଅର୍ଥାତ୍ ଯେଉଁ କୁଷ୍ମାଣ୍ଡ ବଳି ଦିଆଯାଇଥାଏ, ଅର୍ଥାତ୍ ପାଣି କଖାରୁର ବଳି ଦିଆଯାଇଥାଏ, ସେ ବଳି ଏବେ ଦିଆଯିବ ଏବଂ ତାପରେ ମାଆଙ୍କୁ ଆଳତି କରାଯିବ। ଆଳତିର ଥାଳି ମଧ୍ୟ ବା ଆଳତି ମଧ୍ୟ ସଜା ହୋଇ ରହିଲାଣି। 108 ଦୀପର ଆଳତି କରାଯିବ। ଯଦି ଆଜିର ପୂଜା କଥା କହିବା, ଅନେକ ଗୁରୁତ୍ୱପୂର୍ଣ୍ଣ ପୂଜା ରହିଛି, ବିଶେଷ କରି ମହିଳାମାନଙ୍କ ପାଇଁ, କାରଣ ମହିଳାମାନେ ଆଜି ବ୍ରତ ଧାରଣ କରିଥାନ୍ତି ବା ବ୍ରତ କରିଥାନ୍ତି, ଉପବାସ କରିଥାନ୍ତି। ପ୍ରତିବର୍ଷ ଏଇ ଦିନ ହିଁ କଟକ ସହରର ଅଧିକାଂଶ ପୂଜା ମଣ୍ଡପରେ ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କର ଭିଡ଼ ଜମିଥାଏ। କିନ୍ତୁ ଆଜି ଅଷ୍ଟମୀ ପୂଜା ହେଉଛି ସତ, ହେଲେ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଜାରି କରାଯାଇଛି, ତେଣୁ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ସେମାନଙ୍କର ସାହି ବା ସେମାନଙ୍କର ଅଞ୍ଚଳ ଯେଉଁ ରହିଛି, ପ୍ରତିଟି ଘର ଘର ବୁଲି ପ୍ରସାଦ ଏବଂ ମହିଳାମାନେ ପୂଜା କରିବାକୁ ସାଧାରଣତଃ ଆଣୁଥିବା ଯେଉଁ ସିନ୍ଦୁର, ବେଲପତ୍ର, ବ୍ରତ ଏବଂ ଶଙ୍ଖା ଏଗୁଡ଼ିକୁ ପ୍ରଦାନ କରିବା ଆରମ୍ଭ କରିଛନ୍ତି। ଏବଂ 11ଟା 40 ମିନିଟ୍ ସମୟରେ ଯେତେବେଳେ ଏଇଠି ମଣ୍ଡପରେ ମାଆଙ୍କର ଆଳତି କରାଯିବ, ସେହି ସମୟରେ ୟୁଟ୍ୟୁବରେ ମଧ୍ୟ ଆଳତି ସେମାନେ ଦେଖିପାରିବେ ମାଆଙ୍କର ଏଇ ମଣ୍ଡପର, ଏବଂ ସେଇଠୁ ଆଳତିକୁ ଦେଖି, ମୋବାଇଲ ଫୋନରେ ଆଳତିକୁ ଦେଖୁ ସେମାନେ ନିଜର ବ୍ରତ ଧାରଣ କରିପାରିବେ। ତେଣୁ ଏଇଭଳି ବ୍ୟବସ୍ଥା ରହିଛି। ସମସ୍ତ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଭାବେ ଆୟୋଜନ କରାଯାଇଥାନ୍ତା ଗତ ବର୍ଷ ଭଳି, କିନ୍ତୁ ଚଳିତ ବର୍ଷ କରୋନା କଟକଣା ସେ ସମସ୍ତ ଆୟୋଜନକୁ ଫିକା କରିଛି। ଯଦି ଆମେ କଟକ ସହରର ଅନ୍ୟ ପୂଜା ମଣ୍ଡପ ଗୁଡ଼ିକ କଥା କହିବା, ପ୍ରତିଟି ପୂଜା ମଣ୍ଡପରେ ଏଇଭଳିଆ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ପ୍ରସାଦ ଲୋକମାନଙ୍କ ଘରକୁ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେଣୁ ଯାହା ଆମେ ଦେଖିଛୁ 2 ଦିନ ହେଲା, ପୂଜା ତ 2 ଦିନ ହେଲାଣି, ଷଷ୍ଠୀ ଏବଂ ସପ୍ତମୀ ଏଇ 2 ଦିନ ହେଲା କଟକ ସହରର କୌଣସି ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିନଥିଲା ଏବଂ ପୂଜକଙ୍କ ସହିତ ଯେତିକି ଅତି କମ୍ରେ ଦରକାର ହୁଅନ୍ତି ପୂଜକରେ ପୂଜାର ଆବଶ୍ୟକ ହେଉଥିବା ବ୍ୟକ୍ତି, ସେତିକି ବ୍ୟକ୍ତି ହିଁ ଥିଲେ। ତେଣୁ ଆଶା କରାଯାଉଛି ବାକି 3 ଦିନ ମଧ୍ୟ ଏଇଭଳି କଟିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ବାକି 3 ଦିନ ମଧ୍ୟ ଏଭଳି କଟିବ। ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନାହାନ୍ତି ଏବଂ କରୋନା କଟକଣା ଯୋଗୁଁ ଘରେ ରହୁଛନ୍ତି ଏବଂ ମାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ଭକ୍ତଙ୍କ ମନରେ କେତେ ଦୁଃଖ ରହିଛି ନଭେଶ, ଆପଣ ଭକ୍ତଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିଥିବେ, ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଏବେ ବି ମଣ୍ଡପ ବାହାରେ କିଛି କିଛି ସଂଖ୍ୟାରେ ଆସୁଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ଓଡ଼ିଶା ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ କୌଣସି ଶ୍ରଦ୍ଧାଳୁ ଯେମିତି ଏକାଠି ନ ହୁଅନ୍ତି ଏବଂ ୟା ଫଳରେ ଯେମିତି କରୋନା ସଂକ୍ରମଣ ବ୍ୟାପିବ ସେ ଆଶଙ୍କା ଯେମିତି ସୃଷ୍ଟି ନ ହୁଏ, ସେଥିପ୍ରତି ପୋଲିସର ମୁତୟନତା ରହିଛି। କିନ୍ତୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବି ସେମାନେ ବାହାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ବି ପୂଜା ପାଇଁ ଆସୁଛନ୍ତି ବା ବିଶେଷ କରି ଅଷ୍ଟମୀ ଦିନ ଆମେ ଦେଖିଛୁ ସକାଳୁ ଅନେକ ମହିଳା ପୂଜା ମଣ୍ଡପ ବାହାରେ ଅପେକ୍ଷା କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଫେରାଇ ଦିଆଯାଇଛି। କିଏ ହାତରେ ପ୍ରସାଦ ଆଣିଥିଲେ, କିଏ ଶାଢ଼ୀଟି ଆଣିଥିଲେ ମାଆଙ୍କ ପାଖରେ ଲାଗି କରିବା ପାଇଁ, କିନ୍ତୁ ସମସ୍ତଙ୍କୁ ଫେରାଇ ଦିଆଯାଇଛି। ଏକଥା କୁହାଯାଇଛି ଯେ ସେମାନଙ୍କ ପାଖରେ ପହଞ୍ଚିବ ମାଆଙ୍କ ପ୍ରସାଦ, ସେମାନଙ୍କ ପାଖରେ ମାଆଙ୍କର ଯେଉଁ ରହିଛି ଶଙ୍ଖା, ମାଆଙ୍କ ପାଖରେ ପୂଜା ହୋଇଥିବା ଶଙ୍ଖା, ସିନ୍ଦୁର, ବେଲପତ୍ର ଏବଂ ବ୍ରତ ପହଞ୍ଚିବ। ତେଣୁ ସେଇ ବିଶ୍ୱାସରେ ସେମାନେ ଘରକୁ ଫେରିଛନ୍ତି। ତେଣୁ ନିହାତି ଭାବେ କଟକ ସହରର ସ୍ଥିତି ଯାହା ବର୍ତ୍ତମାନ କରୋନା ରହିଛି, ସଂକ୍ରମଣର ସଂଖ୍ୟା କମିଛି ସତ, କିନ୍ତୁ ଯଦି ପୁଣି ଥରେ ସବୁକିଛି ଖୋଲାମେଲା ହୋଇଯିବ ଏବଂ ଯଦି ମଣ୍ଡପରେ ପୁଣି ଭିଡ଼ ଜମିବ, ତେବେ ଆଶଙ୍କା କରାଯାଉଛି ପ୍ରଶାସନ ପକ୍ଷରୁ, ଏବଂ ଏହା ବାସ୍ତବିକ ସତ ମଧ୍ୟ, ସଂକ୍ରମଣ ପୁଣି ବଢ଼ିବ। ତେଣୁ ବହୁତ ସମସ୍ୟା ସେତେବେଳେ ଉପୁଜିବ ଏବଂ ସେତେବେଳେ ଏ ସମସ୍ୟାର ନିରାକରଣ ପାଇଁ କାହା ପାଖରେ କୌଣସି ଉପାୟ ହିଁ ନଥିବ। ତେଣୁ ସହରବାସୀ ମଧ୍ୟ ପୂଜା କମିଟି ଗୁଡ଼ିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ସେହି କ୍ରମରେ 2 ଦିନ ହେଲା ଆମେ ଦେଖୁଛୁ କୌଣସି ଜଣେ ବି ଭକ୍ତ, କୌଣସି ଜଣେ ଗୋଟିଏ ପୂଜା ମଣ୍ଡପ ଭିତରକୁ ଆସି ମାଆଙ୍କ ଦର୍ଶନ କରିବାର କିମ୍ବା ପ୍ରସାଦ ପାଇବାର କିମ୍ବା ଅନ୍ୟ କିଛି ବ୍ୟବସ୍ଥା ଆମେ ଦେଖିପାରୁନୁ। କିନ୍ତୁ ମଣ୍ଡପ ବାହାରେ କିଛି କିଛି ସଂଖ୍ୟାରେ ଲୋକ ଆସୁଛନ୍ତି, ସେମାନଙ୍କୁ ମଣ୍ଡପ କର୍ମକର୍ତ୍ତା ଘରକୁ ବିଦା କରିଦେଉଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯଦି ଆଜି ଦେଖିବା କି ମହାଷ୍ଟମୀ ମଣ୍ଡପରେ କିନ୍ତୁ ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। ପ୍ରତିବର୍ଷ ମହାମାୟୀଙ୍କ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିଲା, କିନ୍ତୁ କରୋନା ସବୁକିଛି ବିଗାଡ଼ି ଦେଇଛି, ସବୁକିଛି ଫିକା ଫିକା ପଡ଼ିଛି ଏଥର ଦଶହରା। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମାଙ୍କ ଆରାଧନା ଚାଲିଛି। ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣା ମଧ୍ୟରେ ପୂଜା ହେଉଛି। ମଣ୍ଡପଗୁଡ଼ିକରେ ମହାଷ୍ଟମୀରେ ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଉଛି। ତ ଭୁବନେଶ୍ୱର ବମିଖାଲରେ କିଭଳି